ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି।
ମନମୋହନ ସାମଲ ହେଉଛି ରାତି 12:30ରେ ଆସିବେ।
ମନମୋହନ ସାମଲ।
BJP ex revenue minister.
ଆଉ ହେଉଛି ଆସନ୍ତି 12:30ରୁ 3:30 ପର୍ଯ୍ୟନ୍ତ ଯାଆନ୍ତି। ଆସିଲା ଭିତରେ କେବଳ ତାଙ୍କରି ପାଇଁ ଆମ ଘରରେ ଆଜି ଅଶାନ୍ତି, ଯେଉଁ ଫଳରେ ଆମର ରୁମ୍ର, ମାନେ ଘରେ ହେଉଛି ଦୁଇଟା ରୁମ୍, ଦୁଇଟା ରୁମ୍ର ସିଏ ଗୋଟେ ରୁମ୍ ହେଉଛି ବୁକିଂ କରନ୍ତି, ଆଉ ଗୋଟେ ମାନେ ସେଇ ମୋ ନଣନ୍ଦ ଆଉ ହେଉଛି ମନମୋହନ ସାମଲ।
କିଏ ବୁକିଂ କରନ୍ତି?
ଆଉ ଗୋଟେ ରୁମ୍ରେ ରୁହନ୍ତି, ଆଉ ଗୋଟେ ରୁମ୍ରେ ସେଇଟା ହେଉଛି ମୋ ଶାଶୁ ଏକଲା ରୁହନ୍ତି। ଆଉ ମୁଁ ବି ମୋ ଶାଶୁଙ୍କ ପାଖରେ ଶୁଏ, କିନ୍ତୁ ମୋ ହଜବେଣ୍ଡ ଯାଇକି ସେଇ ପଟିଘରେ ଯାଇକି ଶୁଅନ୍ତି।
ସେଠି ଗୋଟେ ପଏଣ୍ଟ ଯେ ସେ ମନମୋହନ ସାମଲ ଯେତେବେଳେ ଆସିବେ, ବିଫୋର ମ୍ୟାରେଜ ବି ମତେ ବି କୁହାହେଇଛି, ମ୍ୟାରେଜ ପୂର୍ବରୁ ବି ମତେ କହିଲେ, ତମ ରୁମ୍ ଛାଡ଼, ବେଡରୁମ୍ ଛାଡ଼, ମୋ ଅଙ୍କଲ। ମୁଁ ଆଜ୍ଞା ଯାଇକି କୁଆଡ଼େ ମାନେ କୁଆଡ଼େ, କୁଆଡ଼େ ମାନେ କୁଆଡ଼େ, ମାନେ ଧରନ୍ତୁ ଏଇ ଡ୍ରଇଂ ରୁମ୍ ହେଲା କି ଆଉ ଗୋଟେ ହେଲା, ସେତେବେଳେ ମ୍ୟାରେଜ କରିନଥିଲି। ହଁ ହେଲା, ଗୋଟେ ଗେଷ୍ଟ ଯେତେବେଳେ ଆସୁଛି, 12ଟାରେ ଆସୁଛି, 3:30, 3:30ରେ ଯାଉଛି, ହଁ ହେଲା, ଆମେ ରୁମ୍ ଛାଡ଼ିଦେଲେ। ମ୍ୟାରେଜ କଲା ପରେ ବି ସେ ଝିଅର ସେଇ ପ୍ରକାର ଦାଦାଗିରି ଚାଲିଲା।
ସେ ଆପଣ ଭଉଣୀ?
ଭଉଣୀ, ହଁ।
ତାଙ୍କ ନାଁ?
ମନୀଷା ଚିନ୍ମୟୀ ବେହେରା। ଯଦି ହେଲା ମ୍ୟାରେଜ ପରେ ବି ଗୋଟେ ଖରାପ ଲାଗିଲା ମତେ ନା, ମୁଁ ବି ଅପୋଜ କଲି, ଇଏ ମିସେସ୍ ବି ଅପୋଜ କଲା। କଲା ପରେ ସେବେଠୁ ଆଜ୍ଞା ଏଇଠି 3 ବର୍ଷ ହେଇଗଲା, ଚାଲିଛି ଆମ ଉପରେ ଟର୍ଚର।
ଦେଖିଲେ? ମୁଁ ଆଉ ଥରେ ମଧ୍ୟ ଆପଣମାନଙ୍କୁ ଏଇ ଦେଖେଇ ଦେଉଛି ଛୋଟିଆ ଭିଡ଼ିଓଟି।
ମନମୋହନ ସାମଲ ହେଉଛି ରାତି 12:30ରେ ଆସିବେ।
ମନମୋହନ ସାମଲ।
BJP ex revenue minister.
ଆଉ ହେଉଛି ଆସନ୍ତି 12:30ରୁ 3:30 ପର୍ଯ୍ୟନ୍ତ ଯାଆନ୍ତି। ଆସିଲା ଭିତରେ କେବଳ ତାଙ୍କରି ପାଇଁ ଆମ ଘରରେ ଆଜି ଅଶାନ୍ତି, ଯେଉଁ ଫଳରେ ଆମର ରୁମ୍ର, ମାନେ ଘରେ ହେଉଛି ଦୁଇଟା ରୁମ୍, ଦୁଇଟା ରୁମ୍ର ସିଏ ଗୋଟେ ରୁମ୍ ହେଉଛି ବୁକିଂ କରନ୍ତି, ଆଉ ଗୋଟେ ମାନେ ସେଇ ମୋ ନଣନ୍ଦ ଆଉ ହେଉଛି ମନମୋହନ ସାମଲ।
କିଏ ବୁକିଂ କରନ୍ତି?
ଆଉ ଗୋଟେ ରୁମ୍ରେ ରୁହନ୍ତି, ଆଉ ଗୋଟେ ରୁମ୍ରେ ସେଇଟା ହେଉଛି ମୋ ଶାଶୁ ଏକଲା ରୁହନ୍ତି। ଆଉ ମୁଁ ବି ମୋ ଶାଶୁଙ୍କ ପାଖରେ ଶୁଏ, କିନ୍ତୁ ମୋ ହଜବେଣ୍ଡ ଯାଇକି ସେଇ ପଟିଘରେ ଯାଇକି ଶୁଅନ୍ତି।
ସେଠି ଗୋଟେ ପଏଣ୍ଟ ଯେ ସେ ମନମୋହନ ସାମଲ ଯେତେବେଳେ ଆସିବେ, ବିଫୋର ମ୍ୟାରେଜ ବି ମତେ ବି କୁହାହେଇଛି, ମ୍ୟାରେଜ ପୂର୍ବରୁ ବି ମତେ କହିଲେ, ତମ ରୁମ୍ ଛାଡ଼, ବେଡରୁମ୍ ଛାଡ଼, ମୋ ଅଙ୍କଲ। ମୁଁ ଆଜ୍ଞା ଯାଇକି କୁଆଡ଼େ ମାନେ କୁଆଡ଼େ, କୁଆଡ଼େ ମାନେ କୁଆଡ଼େ, ମାନେ ଧରନ୍ତୁ ଏଇ ଡ୍ରଇଂ ରୁମ୍ ହେଲା କି ଆଉ ଗୋଟେ ହେଲା, ସେତେବେଳେ ମ୍ୟାରେଜ କରିନଥିଲି। ହଁ ହେଲା, ଗୋଟେ ଗେଷ୍ଟ ଯେତେବେଳେ ଆସୁଛି, 12ଟାରେ ଆସୁଛି, 3:30, 3:30ରେ ଯାଉଛି, ହଁ ହେଲା, ଆମେ ରୁମ୍ ଛାଡ଼ିଦେଲେ। ମ୍ୟାରେଜ କଲା ପରେ ବି ସେ ଝିଅର ସେଇ ପ୍ରକାର ଦାଦାଗିରି ଚାଲିଲା।
ସେ ଆପଣ ଭଉଣୀ?
ଭଉଣୀ, ହଁ।
ତାଙ୍କ ନାଁ?
ମନୀଷା ଚିନ୍ମୟୀ ବେହେରା। ଯଦି ହେଲା ମ୍ୟାରେଜ ପରେ ବି ଗୋଟେ ଖରାପ ଲାଗିଲା ମତେ ନା, ମୁଁ ବି ଅପୋଜ କଲି, ଇଏ ମିସେସ୍ ବି ଅପୋଜ କଲା। କଲା ପରେ ସେବେଠୁ ଆଜ୍ଞା ଏଇଠି 3 ବର୍ଷ ହେଇଗଲା, ଚାଲିଛି ଆମ ଉପରେ ଟର୍ଚର।
ଆପଣମାନେ ସମସ୍ତେ ଏ ଭିଡ଼ିଓଟି ଦେଖିଲେ, ଯେଉଁମାନଙ୍କୁ ମୁଁ ଦେଖେଇଲି ଲାଇଭ୍ରେ। ଏ ଭିଡ଼ିଓଟି ଆଜ୍ଞା ନ୍ୟୁଜ୍ ସେଭେନର ନ୍ୟୁଜ୍ ଆଜ୍ଞା। ଏଇଟା ନ୍ୟୁଜ୍ ସେଭେନ୍ ଯେଉଁ ନ୍ୟୁଜ୍ କରିଥିଲା, ସେ ନ୍ୟୁଜ୍ ସେଭେନର ନ୍ୟୁଜ୍ରେ ଦୁଇ ଜଣ ଦମ୍ପତି, ସ୍ୱାମୀ ସ୍ତ୍ରୀ କ'ଣ କହୁଛନ୍ତି ନା, ପୂର୍ବତନ ଏକ୍ସ ରେଭିନ୍ୟୁ ମିନିଷ୍ଟର ମନମୋହନ ସାମଲଙ୍କ ବିଷୟରେ କହୁଛନ୍ତି, କେଉଁଭଳି ଭାବରେ ତାଙ୍କ ସୁନାର ଗୋଟେ ସଂସାରଟାକୁ କେମିତି ଚୁନା କରିଦେଲେ। ମୁଁ ଗୋଟେ ଛୋଟିଆ କ୍ଲିପିଂ କାଟିଛି, ପୁରା ନ୍ୟୁଜ୍ଟା ମଧ୍ୟ ଆପଣ ଜାଣିପାରିବେ। ଗୋଟେ ଜିନିଷ ହେଉଛି, କ'ଣ କହିଲେ? ଦୁଇ ଜଣ ଯାକ ଭିନ୍ନକ୍ଷମ ଦମ୍ପତି, ସେମାନେ ଭିନ୍ନକ୍ଷମ। ସେ କହିଲେ ତାଙ୍କ ଘରକୁ ରେଭିନ୍ୟୁ ମିନିଷ୍ଟର ଆସୁଥିଲେ ଏବଂ ତାଙ୍କ ଭଉଣୀ ପାଖକୁ ଆସୁଥିଲେ, ଗୋଟେ ରୁମ୍ ବୁକିଂ କରୁଥିଲେ। ସେ ଯେତିକି ଜାଣିଛନ୍ତି ସେ କଥା କହିଲେ। ବୁକିଂ କରୁଥିଲେ ମାନେ ଗୋଟେ ରୁମ୍ରେ ତାଙ୍କ ଭଉଣୀ ସାଙ୍ଗରେ ରାତି 12ଟାରୁ 3ଟା ପର୍ଯ୍ୟନ୍ତ ରହୁଥିଲେ। ୟାଙ୍କର ଯେତେବେଳେ ବାହାଘର ହେଇନଥିଲା ଏ ଭାଇଙ୍କର, ସେତେବେଳେ ଏ ଭାଇକି ସେ କହୁଥିଲେ, ତମେ ରୁମ୍ରୁ ବାହାରି ଯାଅ। ତାଙ୍କ ପରିବାର ଚାରି ଜଣଙ୍କର ପରିବାର, ମା, ଝିଅ, ଭାଇ ଆଉ ଭାଉଜ। ଯେତେବେଳେ ବାହାଘର ହେଇନଥିଲା ସେ ପୁଅର, ତାକୁ ଆସିକି ରୁମ୍ରୁ ବାହାର କରିଦେଉଥିଲେ। ସେତେବେଳେ ସେ କ'ଣ କହୁଛନ୍ତି? ବାହାଘର ହେଇନଥିଲା ସେତେବେଳେ ଠିକ୍ ଅଛି, ମୁଁ କେଉଁଠିକି ପଳାଏ, ମାନେ କରିଡ଼ରକୁ ବାହାରକୁ ପଳାଏ, ବାରଣ୍ଡାକୁ ପଳାଏ, ଅଲଗା କେଉଁଠି ଶୋଇପଡ଼େ ସେ। କିନ୍ତୁ ଯେତେବେଳେ ମୋର ବାହାଘର ହେଇଗଲା, ତାପରେ ମଧ୍ୟ ସେ ଆସିବା ଛାଡ଼ିଲେ ନାହିଁ। ତାପରେ ମଧ୍ୟ ଯେତେବେଳେ ସେ ଆସିଲେ, ମୋତେ କେଉଁଠି ନା କେଉଁଠି ଖରାପ ଲାଗିଲା। ନ୍ୟାଚୁରାଲ୍ ଜିନିଷ, ନିଜ ଭଉଣୀ ସାଙ୍ଗରେ ଆଉ ଜଣେ ଲୋକକୁ ଆଉ ଗୋଟେ ଘର ଭିତରେ ରଖିବ, ଆଉ ସେ ଘରକୁ ଛାଡ଼ିକିନା ସିଏ ବାହାରେ ଶୋଇବ, ଆଉ ଶାଶୁ ଆଉ ବୋହୂ ଗୋଟେ ଘରେ ଶୋଇବେ, ଏଇଟା କାହାକୁ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଏଇଟା କାହାକୁ ଭଲ ଲାଗିବ? ଯଦି ପୁରୁଷ ହେଇଥିବ, ସେ ସତରେ ପୁରୁଷ ହେଇଥିବ, ସେ ଘରେ ତା ଭଉଣୀ ସାଙ୍ଗରେ ଏଇଭଳି ଅବସ୍ଥା କରୁଛି। ଯେହେତୁ ସିଏ ଜଣେ ଭିନ୍ନକ୍ଷମ, ହୁଏତ କୌଣସି କଥାରେ ସେ ଆଡ଼ଜଷ୍ଟ କରିଥାଇପାରନ୍ତି ସେତେବେଳେ, ଯେହେତୁ ସେ ଭିନ୍ନକ୍ଷମ। କିନ୍ତୁ ଧୀରେ ଧୀରେ ସିଏ ଆଉ ସେଟାକୁ ଆଡ଼ଜଷ୍ଟ କରିପାରିଲେନି, ସେଥିପାଇଁ ସେ ରିଆକ୍ଟ କଲେ। ସେ ମନା କଲେ ତାଙ୍କୁ ତାଙ୍କ ଘରକୁ ଆସିବା ପାଇଁ। ଯେବେ ମନା କଲେ, ସେବେ ଆପଣ ନିଜେ ଚିନ୍ତା କରନ୍ତୁ, ସେ କହୁଛନ୍ତି ମୁଁ ବାହା ହେବା ପୂର୍ବରୁ ମଧ୍ୟ ସେ ଆସୁଥିଲେ, ରାତି 12ଟାରୁ 3ଟା ଯାଏଁ ରହୁଥିଲେ। ମୁଁ ବାହାରେ, ମାନେ ଯେମିତି କହନ୍ତି ବାରଓଳି ହେଇକିନା ମୁଁ ଶୋଉଥିଲି। ତାପରେ ମୁଁ ଭାବିଥିଲି ଏ ବାହାଘର ପରେ ମୋର ଆସିବା ବନ୍ଦ କରିଦେବେ, କିନ୍ତୁ ମୋ ବାହାଘର ପରେ ସେ ମୋତେ ଆସିକିନା ମଧ୍ୟ ଏମିତି ଅବସ୍ଥା କଲେ। ମୋ ସ୍ତ୍ରୀ ଆଉ ମୋର ମା ଗୋଟେ ରୁମ୍ରେ ଶୋଇବେ, ସିଏ ମୋ ଭଉଣୀ ସାଙ୍ଗରେ ଆଉ ଗୋଟେ ରୁମ୍ରେ ରହିବେ, ଆଉ ମୁଁ ବାହାରେ ବୁଲିବି। କି ଲଜ୍ଜାକର କଥା କହିଲେ, କି ଲଜ୍ଜା କଥା, କି ଘୃଣା କଥା କହିଲେ। ଏଇଟା ଗୋଟେ ମାନେ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ନ୍ୟୁଜ୍ କରୁଛି, ଜଣେ କହୁଛି, ଜଣେ ଭିନ୍ନକ୍ଷମ ଦମ୍ପତି କହୁଛନ୍ତି। ଆଉ ସେ କ'ଣ କହିଲେ? ଯେତେବେଳେ ଠାରୁ ମୁଁ ମନା କଲି, ଯେବେଠାରୁ ମୁଁ ମନା କଲି, ସେତେବେଳେ ଠାରୁ 3 ବର୍ଷ ହେଇଗଲାଣି, ମୋ ସାଙ୍ଗରେ ମୋତେ ରକ୍ଷାବାସ କରୁନାହାନ୍ତି, ମୋତେ ମାନେ କେମିତି ଭାବରେ ଟର୍ଚର କରୁଛନ୍ତି, ତାଙ୍କ କଥାରୁ ଆପଣ ଶୁଣିଥିବେ। ଜଣେ ମାନସିକ ସ୍ତରରେ ସେତିକି ଟର୍ଚର ନ ହେଉଥିଲେ, ସେତିକି ଅସୁବିଧା ନ ସମ୍ମୁଖୀନ ନ ହୋଇଥିଲେ, ସେ କେବେ ବାହାରିକି ନିଜ ଭଉଣୀ, ନିଜ ଘର କଥା ମିଡ଼ିଆ ଆଗରେ କହିନଥାନ୍ତା। ମଣିଷକୁ କେତେବେଳେ ବାଧେ, ସେତେବେଳେ ସେ ମିଡ଼ିଆ ଆଗରେ କେତେବେଳେ ନିଜ ମୁହଁ ଖୋଲେ, ଯେତେବେଳେ ସେ ଏଇ ଅବସ୍ଥାକୁ ଆସେ। ଇଏ ହେଲେ ସେଇ ବ୍ୟଭିଚାରୀ। ଖାଲି ଏତିକିରେ ସରିଲା କି ଆଜ୍ଞା? ଏତିକିରେ ତ ସରିଲାନି। କ'ଣ ହେଲା ନା, ଭଦ୍ରକରୁ ସିଧା, ଆଉ ଭଦ୍ରକରେ ମନ ମାନିଲାନି, ମନ୍ତ୍ରୀ ଅଛନ୍ତି ନା, ମନ୍ତ୍ରୀର ଇଏଟା ପାଇଛନ୍ତି, ସିଧା ଭଦ୍ରକରୁ କୋଉଠି? ଦିଲ୍ଲୀ ଓଡ଼ିଶା ନିବାସ। ଓଡ଼ିଶା ନିବାସରେ କ'ଣ ହେଲା ନା, ଗୋଟେ ରୁମ୍ ଭିତରେ ବନ୍ଦ ହେଇକି ମହିଳା ସାଙ୍ଗରେ ଥିଲେ ଓଡ଼ିଶା ନିବାସରେ। କଂଗ୍ରେସର କର୍ମୀମାନେ ଓଡ଼ିଶା ନିବାସରେ ଥିଲେ ଆଜ୍ଞା। କଂଗ୍ରେସର କର୍ମୀମାନେ ବାହାରୁ ତାଙ୍କୁ ତାଲା ପକେଇଦେଲେ। ସେଥିପାଇଁ ମୁଁ ଆଜି କରିଛି ଠକ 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 ଠକ, କବାଟ ଠକ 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 ଠକ। ସେ ତାଲା ପକେଇବା ଆଗରୁ କବାଟ ଠକ ଠକ କଲେ, ଇଏ ଖୋଲିଲେ ନାହିଁ, ସେ ବାହାରୁ ତାଲା ପକେଇଦେଲେ। କବାଟ ଠକ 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 ଠକ। ସେଠୁ ଆହୁରି ଲଜ୍ଜାକର କଥା, ଆହୁରି ଲଜ୍ଜାକର କଥା ଆଜ୍ଞା କ'ଣ ନା, ସେଠିକାର ପୋଲିସ କମିଶନର ଆସିଲେ, ଜଣେ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମିନିଷ୍ଟରଙ୍କୁ ଗୃହବନ୍ଦୀ ହେଇକି ଥିଲେ ଘର ଭିତରେ, ରୁମ୍ ଭିତରେ, ତାଙ୍କୁ ବାହାର କଲେ କବାଟ ଭାଙ୍ଗି, ତାଲା ଭାଙ୍ଗି। ଭାବିଲେ କି ଲଜ୍ଜା କଥା। ସେତେବେଳେ ସେ କଥା ଦାଣ୍ଡରେ ପଡ଼ିକି, ହାଟରେ ଗଡ଼ିକି ଓଡ଼ିଶା ଉଠୁଥିଲା ଆଉ ପଡ଼ୁଥିଲା। କବାଟ ଠକ ଠକ ଉଠୁଥିଲା, ପଡ଼ୁଥିଲା। ଆପଣ ଥରେ ଚିନ୍ତା କଲେ, ଓଡ଼ିଶାର ମାନ ମାନେ ସମ୍ମାନ, ଆତ୍ମସମ୍ମାନ ସବୁ ଯେମିତି ଭୁଲୁଣ୍ଠିତ ହେଉଥିଲା ସେଠି। ଇଏ କି ବ୍ୟଭିଚାର? ଇଏ ହେଉଛି ବ୍ୟଭିଚାରୀ, ଇଏ ହେଉଛନ୍ତି ବ୍ୟଭିଚାରୀ ସରକାର। ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକ ସେତେବେଳେ ଏଗୁଡ଼ାକୁ ସେ ସହିପାରନ୍ତିନି, ଏସବୁ ଜିନିଷ, ଏ ଜିନିଷ ସେ ସହିପାରନ୍ତିନି। ସେ ବ୍ୟଭିଚାରୀ ନେତାଙ୍କୁ ଗଳା ଧକ୍କା ଦେଇକିନା, ଗଳା ଧକ୍କା ଦେଇକିନା ବାହାର କରିଥିଲେ ମନ୍ତ୍ରିମଣ୍ଡଳରୁ। ମନେ ପକାନ୍ତୁ ଥରେ, 2008 ମସିହା ଡିସେମ୍ବର 11 ତାରିଖରେ ଗଳା ଧକ୍କା ଦେଇକିନା ମନ୍ତ୍ରିମଣ୍ଡଳରୁ ବାହାର କରିଥିଲେ। ଆଉ ଇଏ କିଏ କହୁଛନ୍ତି କିଛି? ଭକତ ଭକତେ ଭକତେ କ'ଣ କହୁଛନ୍ତି? 6 ମାସର ତ ସରକାର, ଆଉ ଆମେ 6 ମାସ 7 ମାସ ହେଲା ଆଇଛୁ। ଆଉ ଭକତେ, ଟିକେ ଭୁଲି ଯାଉଛ କି? ଏ ଗଳା ଧକ୍କା କଥା ଟିକେ ଦେଖୁନା, କାହାର ସରକାର ଥିଲା, କିଏ ଥିଲେ ସରକାରରେ, କିଏ ଥିଲେ ରାଜସ୍ୱ ମନ୍ତ୍ରୀ, କ'ଣ କରିଥିଲେ, କେମିତି ନବୀନ ପଟ୍ଟନାୟକ ଗଳା ଧକ୍କା ଦେଇକି 2008 ଡିସେମ୍ବର 11 ତାରିଖରେ ବାହାର କରିଥିଲେ ମନ୍ତ୍ରିମଣ୍ଡଳରୁ। ଦେଖ ଟିକେ, ମିଳିତ ସରକାରରେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଥିଲା, ସାଙ୍ଗ ହେଇକି ଗଭର୍ଣ୍ଣମେଣ୍ଟରେ ଥିଲେ। ଟିକେ ଦେଖ, ଟିକେ ଏକଥା ମୁଁ ଏକଥା ଏମିତି କହୁନି, ଟିକେ ପାଠଶାଠ ବି ଆମର ପିଲା ପଢ଼ିଛନ୍ତି। ମୁଁ ଭକତଙ୍କ କଥା କହିବିନି, ସେ ଯେଉଁ ଟପ ପକାଉଛନ୍ତି, ସେ ଖାଲି ପକାଉଛନ୍ତି, ଟପ ପକାଉଛନ୍ତି, ସେ ଯେଉଁ ଦିଆହେଉଛି ତାଙ୍କୁ, ସେ ଖାଲି ମାନେ ଟ୍ରୋଲ ଆର୍ମି, ସେ ଖାଲି ଟ୍ରୋଲ କରିବାକୁ ଦିଆହେଉଛି, ସେ ଦେଖିପାରିବେନି। କିନ୍ତୁ ବୁଦ୍ଧିଜୀବୀ ଯେଉଁମାନେ, ଗୋଟେ ବୁଦ୍ଧିଆ ସୁଧିଆ ଯେଉଁମାନେ ଛାତ୍ରମାନେ ଅଛନ୍ତି, ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ ଜାଣିନଥିବେ, ଗୁଗୁଲ କରିଦିଅନ୍ତୁ 2008 ଡିସେମ୍ବର 11ରେ କ'ଣ ପାଇଁ କି ଗଳା ଧକ୍କା ଦିଆ ହେଇକି ମନମୋହନ ସାମଲକୁ ବାହାର କରାଯାଇଥିଲା। ଗୁଗୁଲ କରିଦିଅନ୍ତୁ, ଜାଣିପାରିବେ।
ବୁଝିଲେ? ନବୀନ ପଟ୍ଟନାୟକ ମିନିଷ୍ଟ୍ରି ଆଉଟ୍ ଷ୍ଟେଟ୍ରେ କେମିତି ବାହାର କରାଯାଇଥିଲା, ଥରେ ଗୁଗୁଲ କରିଦିଅନ୍ତୁ। ମୋ ନେତା ସେମିତିଆ ବ୍ୟଭିଚାରୀଙ୍କ ପାଇଁ ତାଙ୍କ ପାଖରେ, ମାନେ ଯିଏ ଏଭଳି ବ୍ୟଭିଚାର କରିଛି ତାଙ୍କ ପାଖରେ ସେ ସ୍ଥାନ ନାହିଁ। ଏତିକିରେ କଥା ସରିଗଲା? ଏତିକିରେ କ'ଣ କଥା ସରିଲାଣି? କଥା ଆଉ ଟିକେ ଦେଖୁନାହାନ୍ତି। ଆମେ ତ ଯା ମୁଁ ତ ଯାହା କହୁଛି କହୁଛି, ମାନେ ଭାରତୀୟ ଜନତା ପାର୍ଟିର ଜଣେ ଫାୟାର ବ୍ରାଣ୍ଡ ତାଙ୍କର ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ଆମେ ସମସ୍ତେ ଜାଣିଛେ ସେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ବାହାରନ୍ତି ଆଉ କୁହନ୍ତି। ଏତେ ଦିନ ପୁରୁଣା, ବହୁତ ପୁରୁଣା ତାଙ୍କର ଦଳରେ ସେ ନେତ୍ରୀ। କିନ୍ତୁ ଯେତେବେଳେ କବାଟ ଠକ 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 ଯେତେବେଳେ ସଭାପତି ହେଲେ ଓଡ଼ିଶାର, ସେତେବେଳେ ସିଏ କ'ଣ କହିଲେ ସାରା ଓଡ଼ିଶା ଲୋକ ଜାଣିଛନ୍ତି, ସାରା ଓଡ଼ିଆ ଲୋକ ଜାଣିଛନ୍ତି, ସମଗ୍ର ଭାରତ ବର୍ଷରେ ଯିଏ ଯେଉଁଠି ଅଛନ୍ତି। ଦେଖନ୍ତୁ କ'ଣ କହିଲେ ସେ। କହିଲେ, ମନମୋହନ ସାମଲଙ୍କ ସଭାପତିତ୍ୱରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାଙ୍କର ଇଜ୍ଜତ ସୁରକ୍ଷିତ ନୁହେଁ। ଅସୁରକ୍ଷିତ ନିଜକୁ ମଣିକିନା, ଅସୁରକ୍ଷିତ ନିଜକୁ ଭାବିକିନା ସେ ଦଳ ଛାଡ଼ିଲେ ଏବଂ ବାରମ୍ବାର କହିଲେ, ମୁଁ ସେ ଦଳରେ ଅସୁରକ୍ଷିତ, ମନମୋହନ ସାମଲଙ୍କର ସଭାପତିତ୍ୱରେ ମହିଳା ଅସୁରକ୍ଷିତ, ସେଥିପାଇଁ ସେ ଛାଡ଼ିଲେ, ଦଳ ଛାଡ଼ିଦେଲେ, ରେଜିଗ୍ନେସନ ଦେଇଦେଲେ ତା ଆଗରୁ। ମୁଁ କହୁନି, fire brand lady, fire brand Biju ମାନେ ଯେଉଁ ବିଜେପିର ଲେଡି, ସିଏ ଆମ ପାଖକୁ ଆସିଲେ ବିଜୁ ଜନତା ଦଳକୁ ଏ କଥା କହିକିନା ମୋର ନେତାଙ୍କ ପାଖକୁ ଆସିଲେ। ଆଉ ମୋର ନେତା ଯେମିତି ଶ୍ରୀକୃଷ୍ଣ ଦ୍ରୌପଦୀଙ୍କି କୁରୁସଭାରେ ତାଙ୍କର ଲଜ୍ଜା ନିବାରଣ କରିଥିଲେ ବସ୍ତ୍ର ଦେଇକି, ନିଜେ ଲେଖାଶ୍ରୀ ମ୍ୟାଡ଼ାମ ସେ କଥା ମଧ୍ୟ କହିଲେ ନବୀନ ପଟ୍ଟନାୟକଙ୍କୁ ଯେ ସେ ଜଣେ କୃଷ୍ଣଙ୍କ ସାଙ୍ଗେ ସମାନ, ସିଏ ବସ୍ତ୍ର ଦେଇକି ଇଜ୍ଜତ ରଖନ୍ତି, ସମ୍ମାନ ରଖନ୍ତି। ଖାଲି ଦଳକୁ ଆଣିକି ତାଙ୍କ ସମ୍ମାନ ରଖିଲେନି ସେତିକି କଥା ନୁହେଁ ଆଜ୍ଞା, ତାଙ୍କୁ ମାନେ ଇଏ କଲେନି, ଖାଲି ସେତିକିରେ ସାରିଦେଲେନି। ବାଲେଶ୍ୱର ଭଳି ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସାଂସଦ ପ୍ରାର୍ଥୀ ମଧ୍ୟ କଲେ, ଟିକେଟ୍ ମଧ୍ୟ ଦେଲେ। ଇଏ ହେଉଛନ୍ତି ମୋର ନେତା, ଇଏ ହେଉଛନ୍ତି ମୋର ନେତା ନବୀନ ପଟ୍ଟନାୟକ, ଯାହାଙ୍କୁ ନେଇ ମୁଁ ସବୁବେଳେ ଗର୍ବ କରେ। ଆଉ ଜଣେ ଠକ ଠକ ସଭାପତି, ଆଉ ଜଣେ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି ଯାହାଙ୍କ ପାଇଁ, ଯାହାଙ୍କ କଥା କହିକି ଲୋକମାନେ କାନ୍ଦି ପକାଉଛନ୍ତି, ଲୋକଙ୍କ ଆଖିରେ ଲୁହ ପଳେଇ ଆସୁଛି, ଏଇଭଳିଆ ମୋ ନେତା, ଏଇଭଳିଆ ମୋ ନେତା। ମୋ ନେତା 2000ରୁ 2024 ମସିହା ଯାଏଁ ପାଖାପାଖି 33 ଜଣଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି, 33 ଜଣଙ୍କୁ। ତା ଭିତରେ କେବଳ ଜଣିଏ ଲୋକ, ସିଏ ହେଲେ ଠକ ଠକ କବାଟ ଠକ ଠକ ମନମୋହନ ସାମଲ, ଯେ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ବ୍ୟଭିଚାର ଆରୋପରେ, ଆରୋପ ନୁହେଁ, ଅଭିଯୋଗ ନୁହେଁ, ସେଟା ପ୍ରମାଣିତ ବ୍ୟଭିଚାର ଯୋଉ ଇଏରେ ତାଙ୍କୁ ବାହାର କରିଦେଇଥିଲେ, ଗଳା ଧକ୍କା ଦେଇକି ବାହାର କରିଦେଇଥିଲେ ଡିସେମ୍ବର 11 ତାରିଖରେ 2008 ମସିହାରେ। ସେଇଥିରୁ ଆପଣ ବୁଝିପାରୁଥିବେ। ମାନେ ସେତେବେଳେ ଦେଖନ୍ତୁ, ସେତେବେଳେ ସେ ସାହସ ତାଙ୍କର ଥିଲା, କିନ୍ତୁ ଆଜିର ସରକାରରେ ଏ ସାହସ କାହାର ନାହିଁ, କେହି ବାହାର କରିପାରିବେନି। ଯେତେ ବ୍ୟଭିଚାର ହଉ, ଆମେ ସତ୍ୟବାଦୀ କଥା ଦେଖିଲେ, ଆମେ ନିତ୍ୟାନନ୍ଦ ଗଣ୍ଡଗ କଥା ଦେଖୁଛେ, ଯେଉଁ ଚଞ୍ଚଳ ଇଏରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ବାରମ୍ବାର ସମସ୍ତେ ଜାଣୁଛେ। କିନ୍ତୁ ଆଙ୍କର କ'ଣ ସତ୍ସାହସ ଅଛି? ଇଏ ଗଳା ଧକ୍କା ଦେଇକି ବାହାର କରିପାରିବେ? ଇଏ ଗଳା ଧକ୍କା ଦେଇ ବାହାର କରିପାରିବେନି। ଏ ବା ବ୍ୟଭିଚାରୀ ସଭାପତି, ସଭାପତି ବ୍ୟଭିଚାରୀ, ଆଉ ଇଏ ଆଉ କ'ଣ କରିବେ? ଇଏ ଆଉ କ'ଣ କରିବେ? ଆଙ୍କ ଦ୍ୱାରା ଆଉ କ'ଣ ଅଧିକାଟା ହେବ? ଆଙ୍କଠୁ ଆପଣ କ'ଣ ଆଶା କରିବେ? ଦଳ ବ୍ୟଭିଚାରୀ ମାନେ ବ୍ୟଭିଚାର ହିଁ ଆପଣ ଆଶା କରିବେ, ସେଇଟା ହିଁ ହେବ। ଆଙ୍କ ପାଖରେ ମହିଳାମାନେ କେତେ ସୁରକ୍ଷିତ ଆପଣ ଏଇଥିରୁ ଦେଖନ୍ତୁ। ସେଇଥିପାଇଁ ମୁଁ ଆଜି ଠକ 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 ରଖିଛି। ଆରେ ମା ମାନେ, ଆରେ ଭାଇମାନେ, ମୋର ଭାଇମାନେ, ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ କୋଉଠିକି ଆପଣଙ୍କ ଝିଅଙ୍କୁ ପଠାଉଛନ୍ତି, କୋଉଠିକି ଆପଣଙ୍କ ଘରର ମହିଳାମାନେ ଯାଉଛନ୍ତି, କୋଉ ଦଳ ଜଏନ୍ କରୁଛନ୍ତି, କୋଉଠିକି ଆପଣଙ୍କ ଭଉଣୀ ଯାଉଛନ୍ତି? ଏଇ ସେଇ ସଭାପତି, ବ୍ୟଭିଚାରୀ ସଭାପତି ମନମୋହନ ସାମଲ ଯିଏ ଆଜି ଅଛନ୍ତି ସଭାପତି, ଆପଣ ତାଙ୍କ ପାଖକୁ ପଠାଉଛନ୍ତି, ତାଙ୍କ ପାଖକୁ ପଠାଉଛନ୍ତି ଆପଣ? ହଁ, ଆପଣଙ୍କ ମା ଭଉଣୀ ଆଉ ଆପଣଙ୍କର ଝିଅ ଆଉ କେତେ ସୁରକ୍ଷିତ ମହିଳା, ମାନେ ଆପଣଙ୍କର ସ୍ତ୍ରୀ କେତେ ସୁରକ୍ଷିତ, ଥରେ ଚିନ୍ତା କରିବେ। ଘରେ ଯାଇକିନା ଥରେ ଚିନ୍ତା କରିବେ। କୋଉଠିକି ପଠାଉଛନ୍ତି? ବିଜେପି କି ପଠାଉଛନ୍ତି ନା ବ୍ୟଭିଚାରୀ ଜନତା ପାର୍ଟିକି ପଠାଉଛନ୍ତି? କୋଉଠିକି ପଠାଉଛନ୍ତି, ଥରେ ଚିନ୍ତା କରିବେ। ଗୋଟେ କଥା କହିଲେ, ମନମୋହନ ସାମଲ ନିର୍ବାଚନ ଆଗରୁ କ'ଣ କହୁଥିଲେ କହିଲେ? ବିଜୁ ଜନତା ଦଳ ଦିନରେ କାମ କରୁଛି, ବିଜୁ ଜନତା ଦଳ ଦିନରେ କାମ କରୁଛି, ଆମେ ଜିତିଲେ ରାତିରେ ମଧ୍ୟ ପରିଶ୍ରମ କରିବୁ, କାମ କରିବୁ। ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ ସେତେବେଳେ, ଚକିତ ହେଇଗଲେ, କ୍ଷଣକ ପାଇଁ ଚକିତ ହେଇଗଲେ। କାହିଁକି ନା ଦିନରେ ବିଜୁ ଜନତା ଦଳ କାମ କରୁଛି, ରାତିରେ ବିଜେପି। ଆଉ ମନମୋହନ ସାମଲ ଯେତେବେଳେ କହିଲେନି ମୁଁ ରାତିରେ କାମ କରିବୁ, ରାତିରେ ପରିଶ୍ରମ କରିବୁ, କ'ଣ ହବ ମନମୋହନ ସାମଲ ରାତିରେ ପରିଶ୍ରମ କଲେ, ସେତିକି ନେଇକି ମଧ୍ୟ ଚିନ୍ତାରେ ପଡ଼ିଗଲେ ସମସ୍ତେ, ଚିନ୍ତା ହେଇଗଲା, ବୁଝିଲେ? ଇଏ ହେଉଛି ସେଇ ବିଜେପି ଦଳ ଯାର ସଭାପତି ହେଉଛନ୍ତି ମନମୋହନ ସାମଲ, ଜଣେ ବ୍ୟଭିଚାରୀ। ଆଙ୍କୁ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଇଏ ପରା ହେଉଛନ୍ତି ସଭାପତି ବିଜେପିର। ପଚାରିଲାଣି ଦିନେ ଦାନା ପରା ୟାଙ୍କର ଏତେ କ୍ଷୟକ୍ଷତି କରିଥିଲା ଦାନା, ଦିନେ ପଚାରିଲାଣି ଯାଇକିନା ତାଙ୍କ ଚାଷୀମାନଙ୍କୁ ଭଦ୍ରକରେ? ମନ୍ତ୍ରୀଟା ବି ଅଛି ତାଙ୍କର ସେଇଠି, ସୁରଜ ସୂର୍ଯ୍ୟମୁଖୀ ମନ୍ତ୍ରୀ ବି ଅଛନ୍ତି। ଦିନେ ପଚାରିଲେଣି ଆଜ୍ଞା? ଖାଲି ଭିଡ଼ିଓ କରିଦେଲେ, ମାନେ ବୁଲି ବୁଲିକିନା ମୋତେ ଭିଡ଼ିଓ କରିଦିଅ, ସିଲଭର ସ୍ପୁନ୍ ନେଇକି ଜନ୍ମ ହେଇଛ। ନିଜ ବାପା ବିଷ୍ଣୁ ସେଠୀଙ୍କି ଆମେ ବହୁତ ଇଏ କରୁ ଯେ ସିଏ ଜଣେ ଲଢ଼ୁଆ ଲୋକ ଥିଲେ। ଆପଣ ସେମିତି ଲଢ଼ୁଆ ଲୋକ ନୁହନ୍ତି, ଲଢ଼ୁଆ ପିଲା ନୁହନ୍ତି, ଆପଣ ଭିଡ଼ିଓ ପିଲା। ଦିନେ ପଚାରିଲେନି ଲୋକଙ୍କ ପାଖକୁ ଯାଇକିନା, ଦାନା ପଇସା ପାଇଲେନି ନା ନାହିଁ ଆପଣ? ଆପଣଙ୍କ ନିଜ ଜିଲ୍ଲା ପରା। ଆଁ ପଚାରିଲେଣି? ସେ କଥା ପଚାରି ପାରିବେନି କି ବିସ୍କୁଟ ମିଡ଼ିଆ ସେ କଥା ଆପଣଙ୍କୁ ବି ପଚାରି ପାରିବନି। ଆପଣ କେମିତି ସରକାରକୁ ଆସିଲେ, କେମିତି ମାନେ ଆପଣ ସିଏ ବେଳ ବି ଖୁବ୍ ଶୀଘ୍ର ଆସୁଛି। କେମିତି ଆପଣ ଆଜି କ୍ଷମତାରେ ଅଛନ୍ତି, କ'ଣ ଅଛନ୍ତି, ସେ କଥା ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ। ସେ କଥା ବି ଲୁଚିକି ରହିବନି ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି। ଠକ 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 ନିଶ୍ଚୟ ଜଣାପଡ଼ିବ ସେ କଥା। ଦେଖନ୍ତୁ ଆଜ୍ଞା, ଇଏ ଆଜି ଲୋକ ଆଳୁ ପାଉନାହାନ୍ତି ଗଣ୍ଡେ। ଜଣେ ଭିଡ଼ିଓ କରିଥିଲେ, ଜଣେ ଗୁଲୁ ବୋଲି ଯେଉଁ ପିଲାଟି ଭିଡ଼ିଓ କରୁଥିଲେ, ସିଏ ଆଜି କ'ଣ କ'ଣ କହିଲେ? କଲିକତାରେ ଆଳୁ 25 ଟଙ୍କା, ପିଆଜ 30 ଟଙ୍କା, ରସୁଣ 300 ଟଙ୍କା। ଓଡ଼ିଶା କଥା ଦେଖ। ଆମ ପିଲା, ଓଡ଼ିଆ ପିଲା ଯାଇକି ୱେଷ୍ଟବେଙ୍ଗଲରେ ଭିଡ଼ିଓ କରିଥିଲେ। କାହିଁ ଗୋଟେ ମେଟ୍ରୋ ସହରରେ ଯଦି ଏତିକି ପଇସାରେ ଜଣେ ଚଳି ମାନେ କିଣିକି ଆଣିପାରୁଛି, ତମେ କାହିଁକି ଏତେ ଅପାରଗ ସରକାର ହେଇଛ? ହଉ ଠକ ଠକ, ଏତେ ଅପାରଗତା କାହିଁକି? ନିଜେ ତ ବୁଲିଲା ବେଳକୁ ଭଲ ପଇସା ଅଛି ତମର, ନିଜେ ବୁଲିଲା ବେଳକୁ ଭଲ ପଇସା ରଖିଛ, ପଇସା ମାନେ ସରକାର ପଇସାରେ ଭଲ ବୁଲୁଛ। ଲୋକ ପଛେ ଯାଆନ୍ତୁ, ଲୋକ ଭାସି ଯାଆନ୍ତୁ। କ'ଣ କହୁଛ? ଆଳୁ କର, ପିଆଜ କର, ନିଜେ ଚାଷ କର। ତମେ ଚାଷ କରିଛ? ଚାଷ ଦେଖିଛ? ଚାଷ ଦେଖିଛ? ହୟୋ ଆଳୁ ପାତ୍ରେ ତେଲରେ ବା କିରୋସିନି ବିକୁ ପୁରେଇକିନା ବିକୁଥିଲ। ତମର ପାତ୍ର ଆଣ୍ଡ ସନ୍ସ ପୁରା ବନ୍ଦ ହେଇଗଲା। ଇଣ୍ଡିଆନ ଅଏଲର ଟାଙ୍କି ତମକୁ ଏମିତିଆ ଦିଆହେଇଛି, ତମେ ଜୀବନରେ ତମ ପରିବାରରେ କିଏ କରିପାରିବନି। ହୟୋ ରିପୋର୍ଟ, ତମେ ଲୋକଙ୍କୁ କହୁଛ ତମେ ନିଜେ ଯା ଆଳୁ କର, ନାଇଁ ମାନେ ଧିକ୍। ଆଜି ଓଡ଼ିଶାଟାକୁ କ'ଣ କରିଦେଲ? ପିଲାଟେ ଆଜି ମାନେ ମିଡ୍ ଡେ ମିଲ୍ରେ ତା ପାଇଁ ମାନେ କିଛି ନାହିଁ ଖାଇବାକୁ ଆଜ୍ଞା। ମିଡ୍ ଡେ ମିଲ୍ରେ କିଛି ନାହିଁ ଖାଇବାକୁ, ଡାଲମା ଟିକେ ନାହିଁ, ଡାଲି ଟିକେ ନାହିଁ, ଅଣ୍ଡା ଟିକେ ନାହିଁ। ଅଣ୍ଡା ଆସିକି 8 ଟଙ୍କା 10 ଟଙ୍କା ହେଲାଣି। ଆଙ୍କର ମନ୍ତ୍ରୀ ଜାଣିପାରୁନାହାନ୍ତି ଆଙ୍କ ମନ୍ତ୍ରୀଙ୍କର କୋଉ କୁକୁଡ଼ା ଅଛି, ଇଏ 5 ଟଙ୍କାରେ ଅଣ୍ଡା କିଣୁଛନ୍ତି। ଇଏ ଜାଣିଥିବେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଯେଉଁ ହଟହଟା କରୁଛନ୍ତି। ଆଙ୍କ ଘରେ କୋଉ କୁକୁଡ଼ା ଅଣ୍ଡା ଦେଉଛି? କୋଉଠୁ ଅଣ୍ଡା ଆଣୁଛନ୍ତି? 5 ଟଙ୍କାର ଅଣ୍ଡା ଆଣୁଛନ୍ତି। ଲଜ୍ଜା ଯୋଉ ବାଟେ ଯାଇଛି ସରକାର, ସେ ଲଜ୍ଜା ବାଟେ ଯାଇନି। ଛୁଆଙ୍କୁ ଅଣ୍ଡା ଟିକେ ଯୋଗେଇ ପାରୁନା, ଛୁଆଙ୍କୁ ଡାଲି ଟିକେ ଯୋଗେଇ ପାରୁନା, ଛୁଆଙ୍କୁ ଆଳୁ ଟିକେ ଯୋଗେଇ ପାରୁନା। ଲୁଣ ଲଗେଇକି ଛୁଆ ଖାଉଛନ୍ତି ଭାତ, ଲୁଣ ଲଗେଇକି ଛୁଆ ଖାଉଛନ୍ତି ଭାତ। ସରକାର କରିଛ, ଛୁଆଙ୍କୁ ଲୁଣ ଭାତ ଦଉଛ। ଆଉ ଏଇଥିରେ ମୋର ମନେ ଅଛି, ଆପଣଙ୍କର ଦଳର ଜଣେ ଏମପି କୁପୋଷଣ ଉପରେ ଗପୁଥିଲେ ପାର୍ଲାମେଣ୍ଟରେ। କାହିଁ ଆଉ କୁପୋଷଣ ଉପରେ ଗପୁନାହାନ୍ତି ଟିକେ? ସରକାର ଆଇଲା ନା ଆଉ କହିବେନି କୁପୋଷଣ ମାନେ କ'ଣ? ମାନେ କହନ୍ତିନି ସେ ଯୋଉ ଅନାହାରରେ ଯଦି ମରିଗଲେ ମାଣ୍ଡି ପଙ୍କା ଗାଁରେ ଲୋକ ଅନାହାରରେ ଆମ୍ବ ଟାକୁଆ ଯାଉ ଖାଇକି ମରିଗଲେ, ସେତେବେଳେ ମଧ୍ୟ ଆପଣଙ୍କ ପାଟିରେ ତାଲା ପଡ଼ିଛି, ଆପଣମାନେ ଚୁପ୍। କୁପୋଷଣ କଥା ଗପୁଥିଲେ, ଗପିବାକୁ ବହୁତ ଗପିଦେବେ ମୁଁ ଆପଣ। ଆପଣଙ୍କର କ'ଣ ଅଛି ଗପିବାରେ? ଗପିବାରେ କ'ଣ ଅଛି? ଆଜି ଲୋକ କୋଉ ଅବସ୍ଥାରେ ଅଛନ୍ତି, ଲୋକଙ୍କ କଥା ବୁଝିବାକୁ ଆଙ୍କ ପାଖରେ ବେଳ ନାହିଁ। କ'ଣ ଚାଲିଛି? ପର୍ବପର୍ବାଣୀ, ପର୍ବ ପର୍ବାଣୀ ଚାଲିଛି କୋଉଠି ନା ପର୍ବପର୍ବାଣୀ ଯଦି ଦେଖିବା, କୋଉଠି ସର୍ଗି ଫୁଲ ହେଲାଣି, କୋଉଠି ପରବ ହେଲାଣି, କୋଉଠି ପ୍ରବାସୀ ଭାରତୀୟ ହେଲାଣି, କୋଉଠି ଓଡ଼ିଶା ପର୍ବ ଏଠି ଦିଲ୍ଲୀରେ ହେଲାଣି। ପରବ ଚାଲିଛି, ୟାଙ୍କର ମହୋତ୍ସବ ଚାଲିଛି, ପରବ ଆଉ ମହୋତ୍ସବ ଚାଲିଛି ନାଇଁ। କୋଉଠି ୟାଙ୍କର ଉପମୁଖ୍ୟମନ୍ତ୍ରୀ ଲଣ୍ଡନ ଗଲାନି ବୁଲିବାକୁ ସରକାର ପଇସାରେ। ଖାଲି ବୁଲ ବୁଲ। ଲୋକଙ୍କର କଥା ବୁଝିବା ପାଇଁ ସରକାରକୁ ଭୋଟ ଦିଆହେଇଥିଲା। ଡବଲ ଇଞ୍ଜିନ ସରକାର ଭଲ ବୁଝୁଛନ୍ତି ଆଜ୍ଞା, ଲୋକଙ୍କ ମନ ଘର ଧରି ଯିବଣି, ବୁଝିଲେ? ବୁଲ। ଆରେ ମୋ ନେତା ଥିଲା କେମିତିଆ ଦେଖ, ଯୋଉଥିପାଇଁ ଆଜି ମୋ ନେତାକୁ ମୁଁ ଗର୍ବରେ କହିବି, ଯୋଉଥିପାଇଁ ଆଜି ଲୋକଟି ମହିଳାଟି ଆଖିରୁ ଲୁହ ଜାଡ଼ି ପାରୁଛି, ମହିଳା ଯେ ମହିଳାର ଅନ୍ତର କାନ୍ଦୁଛି। ଆଜି ମଧ୍ୟ ଲୋକ ଆଜି କାନ୍ଦି ପକଉଛି ପଦେ କଥା କହିଲା ବେଳକୁ, ବୁଝିଲେ? ମୋ ନେତା ଥିଲା ସେଇଭଳି ନେତା। ଆପଣ ବୁଲୁଛନ୍ତି ଲଣ୍ଡନ, ମୋ ନେତା ବୁଲଉଥିଲା କାହାକୁ ନା ମହିଳାମାନଙ୍କୁ ବୁଲଉଥିଲା, ଦୁବାଇ ବୁଲଉଥିଲା, ବାହାର ରାଜ୍ୟକୁ ପଠଉଥିଲା ମିଶନ ଶକ୍ତିର ମାଆମାନଙ୍କୁ ଯେ ବାହାରକୁ ଯାଆନ୍ତୁ, ଟିକେ ବୁଲନ୍ତୁ, ନିଜର ଆଉଟଲୁକ୍ ବଢ଼ୁ, ନିଜେ ଛୋଟ ଛୋଟ ଯେଉଁ ସଂସ୍ଥା ମାନେ ଯେଉଁ ଏସ୍ଏଚ୍ଜିରୁ ଯେଉଁ ପ୍ରଡ଼କ୍ଟ ତିଆରି କରୁଛନ୍ତି କେମିତି ବାହାରେ ମାର୍କେଟିଂ କରିପାରିବେ ଫ୍ଲିପକାର୍ଟ ଆମାଜନରେ ଏବଂ ମିଶନ ଶକ୍ତିର ବଜାର କେମିତି କରିକି ଇଏ କରିପାରିବେ ସେଇଟା ଶିଖନ୍ତୁ, ବାହାରୁ ଯାଇକି ବିଜନେସ୍ କେମିତିଆ ହୁଏ ଶିଖନ୍ତୁ। ଆରେ ଗାଁ ଗହଳିର ମା ମାଉସୀମାନଙ୍କୁ ବିଡ଼ିଓ ମ୍ୟାଡ଼ାମ୍ ଡାକୁଥିଲେ, ବିଡ଼ିଓଙ୍କ ପାଖରେ ଅଫିସ ଗଲେ ବିଡ଼ିଓ ଚେୟାରଟିଏ ଦେଉଥିଲେ। ଶାନ୍ତି ମାଉସୀ ଆସିଲେଣି, ଶାନ୍ତି ମ୍ୟାଡ଼ାମ୍ ମାନେ ମାଉସୀ ଗଲେ କହୁଥିଲେ ମ୍ୟାଡ଼ାମ୍ ବସନ୍ତୁ, ଚେୟାରଟେ ଅଫର୍ କରୁଥିଲେ। ମମତା ମ୍ୟାଡ଼ାମ୍ ଆସନ୍ତୁ, ବୁଝିଲେ, ଖୁସି ମ୍ୟାଡ଼ାମ୍ ଆସନ୍ତୁ। ଇଏ ଥିଲେ ମୋର ନେତା। ଆଉ ଆପଣ କ'ଣ କରୁଛନ୍ତି? ସେଇଥିପାଇଁ ମୁଁ କହୁଛି, ଜଣେ ଗୋଟେ ପଟରେ ବ୍ୟଭିଚାରୀ ଯାଆନ୍ତୁ, ଗୋଟେ ପଟରେ ମାନେ କହନ୍ତିନି ରାବଣ, ଆଉ ଜଣେ ହେଉଛନ୍ତି ରାମ, ବ୍ୟଭିଚାରୀ ଆଉ ଜଣେ ରାମ। କୋଉଠି ଆପଣ ରହିବେ ଥରେ ଚିନ୍ତା କରନ୍ତୁ। ଯେଉଁ ଭାଇମାନେ ଅଛନ୍ତି ପଠଉଛନ୍ତି, ଯେଉଁ ଭାଇମାନେ ଥରେ ଚିନ୍ତା କରନ୍ତୁ ଆପଣ କେଉଁ ଦଳ ଜଏନ୍ କରିବାକୁ ଯାଉଛନ୍ତି। ଯେଉଁ ଦଳ ଜଏନ୍ କରିବେ ସେଇ ଦଳରେ ଯଦି ମାନେ ଘର ଭିତରକୁ ଯାଇକିନା ସେ ଯେଉଁ ମାନେ ଯେଉଁ କହନ୍ତି ଭିନ୍ନକ୍ଷମ ଦମ୍ପତିକି ଘରୁ ବାହାର କରିକି ଯେ ଭଉଣୀ ସାଙ୍ଗରେ ରହିପାରିଲେ, ସିଏ ଆପଣଙ୍କ ଘରକୁ ଯାଇକି ବି କ'ଣ ନ କରିପାରିବେ, ସେଇଥିରୁ ମଧ୍ୟ ଚିନ୍ତା କରନ୍ତୁ। ଗୋଟେ କଥା ଦେଖନ୍ତୁ ଆଜ୍ଞା, ମାନେ ଗୋଟିଏ ଦିନ ମଧ୍ୟ ମୁଁ କହିବି ଏତେ ଏତେ ବାଟକୁ ଏତେ ଜିନିଷ ଗଲା, ଦାନାଠୁ ଆରମ୍ଭ କରି ଏତେ ଜିନିଷ ଗଲାଣି, ଯୋଗାଣ ବିଭାଗ ମନ୍ତ୍ରୀଙ୍କ ଉପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, କାହା ଉପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଗୋଟେ ମୁଁ ସିଧା ସିଧା କଥା ପଚାରୁଛି, ଯଦି ବ୍ୟଭିଚାରୀ ଠକ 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 ମନମୋହନ ସାମଲଙ୍କ ପାଖରେ ଉତ୍ତର ଅଛି, ଏଇଟା ମୁଁ ଭୁଲ କହୁଛି, ତାହେଲେ ଆସି ମୋତେ ଠିକ୍ ମାନେ ଇଏ କରନ୍ତୁ ନା ତମେ ଭୁଲ କହୁଛ, ହେଲା, ମୋତେ ଉତ୍ତର ଦିଅନ୍ତୁ ଏଇ କାମ ସେ କରୁଛନ୍ତି କି ନ କରୁଛନ୍ତି। ସେଇଥିପାଇଁ ମୁଁ କହିଛି ଆଜ୍ଞା, ଇଏ ହେଲା ବ୍ୟଭିଚାରୀ। ଗୋଟେ ବ୍ୟଭିଚାରୀ ପାଖରେ ରହିବେ ନା ଗୋଟେ ଇଏ କରିବାକୁ ରହିବେ? ଏଠି ଏମାନେ କ'ଣ କରୁଛନ୍ତି? ଏମାନେ ଖାଲି ମାନେ କ'ଣ କହନ୍ତିନି ଯେଉଁ ମାନେ ଲୋକଙ୍କ ପାଇଁ ନୁହେଁ ଆଜ୍ଞା। ଇଏ ପରା କହିଲେ ମୁଁ ଖାଲି ନିଜେ ହାଁ ହାଁ ଆଉ ଖାଁ ଖାଁ ହେଉଛନ୍ତି, ନିଜେ କେମିତି ଖାଇବେ? ମାନେ ନିଜର ପେଟ ତ ପୁରୁନି, ଆଉ ଇଏ କ'ଣ ଆଉ କାହାର କ'ଣ କରିବେ? ସେଥିପାଇଁ ମୁଁ କହିଛି ମୋର ନେତା ଏଇଭଳି ନେତା ଥିଲେ ଯେ ବିଜୟର ବୈଜୟନ୍ତୀ ଉଡ଼ଉଥିଲେ ଚାରିଆଡ଼େ। ମୋର ନେତା ଏଇଭଳି ନେତା। ସେଇଥିପାଇଁ ଆଜି ଲୋକଟି ପାଇଁ ଲୋକଙ୍କ ଆଖିରୁ ଲୁହ ଝରି ପଡ଼ୁଛି, ଲୋକ ଅନ୍ତରରୁ ହୃଦୟରୁ କାନ୍ଦୁଛନ୍ତି। ମାନେ କ'ଣ ହେଇଗଲା ଆଜି ଓଡ଼ିଶା? ମାନେ ଗଣ୍ଡେ ଖାଇବାକୁ ଆଜି ପିଲା ପାଉନାହାନ୍ତି, ଗଣ୍ଡେ ଇଏ କରିବାକୁ ମାନେ ଲୋକ ଏମାନେ କ'ଣ ଚାହାନ୍ତି? ମୁଁ ସେଦିନ କହିଥିଲି ନା, ଏମାନେ ପରା କହନ୍ତି ମନୁଶାସ୍ତ୍ର ଉପରେ ଗୁରୁତ୍ୱ ଦିଅନ୍ତି। ମହିଳାଟେ ଘର କଣରେ ରହୁ, ଛୁଆ ଜନ୍ମ କରୁ, ରୋଷେଇବାସ କରୁ, ଅନ୍ଧେରା କାୟମ ରହେ। ମହିଳା ଅନ୍ଧାରାକୁ ଯାଅ, ଆପଣ ଯାଇପାରିବେନି ବାହାରକୁ, ଆପଣ ଘର କଣରେ ରହିବେ, ଛୁଆ ଜନ୍ମ କରିବେ ଆଉ ଘର ଦ୍ୱାର କାମ କରିବେ। ଇଏ ଏଇଆ ହିଁ ଚାହାନ୍ତି ଏ ସରକାର, ଏଇଆ ହିଁ ଚାହାନ୍ତି ଏ ସରକାର, ବୁଝିଲେ? ତେଣୁ ମୁଁ ଗୋଟେ କଥା କହିଲି ଯେ ଗୋଟେ ସରକାର, ଏମିତି ସରକାର ଏଠି ଅଛି ଯେ ଚାରିଆଡ଼େ ଖାଲି ମାନେ ଅନ୍ଧାର ଆଉ ଅନ୍ଧାର, ଚାରିଆଡ଼େ ଖାଲି ଅନ୍ଧାର ଆଉ ଅନ୍ଧାର। ଆଙ୍କ ପାଖରେ ଆପଣ ସୁରକ୍ଷିତ ନୁହନ୍ତି। ସେଇଥିପାଇଁ କହିଲି ବ୍ୟଭିଚାରୀ କଥା। ମାନେ ଥରେ ଚିନ୍ତା କରନ୍ତୁ, ଆଙ୍କ ପାଖରେ ନିଜ ସ୍ତ୍ରୀ, ନିଜ ଝିଅ, ନିଜ ଭଉଣୀଙ୍କ କଥା ଥରେ ଭାବିବେ। ଆଙ୍କ ଦଳକୁ ଯିବା ଆଗରୁ ଥରେ ଆଙ୍କ କଥା ଭାବିବେ। ମୁଁ ଗୋଟେ କଥା କହୁଛି ଯେ ଯେଉଁ କଥା କହିଲି ମୁଁ ଯେ ଉତ୍ତର ନା ଇଏ ହେଲେ ସେଇଭଳି ଜଣେ ନେତା ଯେଉଁମାନେ ଏମାନେ ମହିଳାଙ୍କୁ କେବେ ମଧ୍ୟ ମହିଳା ବୋଲିକି ସମ୍ମାନ ଦେଇନାହାନ୍ତି। ମହିଳାଙ୍କୁ ଗୋଟେ ବସ୍ତୁ ହିସାବରେ, ମନୁଶାସ୍ତ୍ରକୁ ସେମାନେ ଗୁରୁତ୍ୱ ଦିଅନ୍ତି, ମହିଳାକୁ ଗୋଟେ ବସ୍ତୁ ହିସାବରେ ମାନେ ଭାବନ୍ତି। ସେଇଥିପାଇଁ ମୁଁ ଆଜି କହିଲି, ମୋର ଯେଉଁମାନେ ମୋତେ ଦେଖୁଛନ୍ତି, ଯେ କାହିଁକି ମୁଁ କବାଟ ଠକ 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 କଥା କହିଛି, କାହିଁକି ମୁଁ ବ୍ୟଭିଚାର କଥା କହୁଛି, କେଉଁଠି ରହିବେ ଆପଣ ସବୁବେଳେ ମନେ ରଖିଥିବେ, ସବୁବେଳେ ମନେ ରଖିଥିବେ। ଯେତେବେଳେ ଆପଣ ବାହାରକୁ ଯିବେ, ସେତେବେଳେ ଯେତେବେଳେ ଆପଣ ଦେଖିବେ ମାନେ ରାବଣ ଋଷିବେଶ ହେଇଯାଇଛି, ସେତେବେଳେ ମନେ ରଖିବେ, ଛଦ୍ମବେଶୀ ରାବଣ ଋଷିବେଶ ହେଇଯାଇଛି, ସେତେବେଳେ ନିଶ୍ଚିତ ଭାବରେ ଜାଣିବେ ସୀତା ହରଣ ହବା ଥୟ, ସୀତା ହରଣ ହବା ଥୟ। ତେଣୁ ମୁଁ ଯେତେବେଳେ ମାନେ ସବୁବେଳେ ଆଉ ଗୋଟେ କଥା ମଧ୍ୟ କହିବେ, ଲକ୍ଷ୍ମଣ ରେଖା ସବୁବେଳେ ଟାଣିକି ରଖିଛନ୍ତି ଲୋକ। ଆପଣଙ୍କ ପରିବାରରେ ଆପଣ ଲକ୍ଷ୍ମଣ ରେଖା ଟାଣିକି ରଖନ୍ତୁ। ମୁଁ ଏଇଠିକାର ଜଣେ ମା, ମୁଁ ଜଣେ ଆପଣମାନଙ୍କର ଭଉଣୀ, ମୁଁ ମଧ୍ୟ କାହାର ଝିଅ। ତେଣୁ ମୋତେ ଯେଉଁଟା ଲାଗିଲା ଯେ ଯେଉଁଟା କରିବି, ମାନେ ଯେଉଁଟା ମୁଁ ଦୁଇଟା ଦିଗ ଦେଖେଇଲି, ଗୋଟେ ଏଇଟା ଦେଖେଇଲି, ଗୋଟେ ସେଇଟା ଦେଖେଇଲି। ଯେତେବେଳେ ମୋ ହାତରେ ଏ ଭିଡ଼ିଓଟି ପଡ଼ିଲା, ମୋତେ କେଉଁଠି ନା କେଉଁଠି ଆନ୍ଦୋଳିତ କଲା, ଆଉ ମୋତେ ସେଇ ଓଡ଼ିଶା ନିବାସର 2008 ମସିହାର କଥା ମୋତେ ମନେ ପଡ଼ିଲା। ଆଉ ମୁଁ କହିଲି ନାଇଁ, ଆଜି ଏଇଟାକୁ ଯେମିତି ହେଲେ ମୋତେ କରିବାକୁ ପଡ଼ିବ, ମୁଁ କରିବି ଏବଂ ମୋ ମା ଭଉଣୀ ଏବଂ ଭାଇମାନଙ୍କୁ ମଧ୍ୟ ମୁଁ ସଚେତନ କରିବି, ଦିନେ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରେ ମଧ୍ୟ ଏଇଆ ହେଇପାରେ, ଏଇଆ ହେଇପାରେ। ପୁଣି କହିବି, ଯେତେବେଳେ ଲକ୍ଷ୍ମଣ ମାନେ ଯେତେବେଳେ ରାବଣ ଛଦ୍ମବେଶୀ ଋଷି ବେଶ ଧରେ, ଛଦ୍ମବେଶୀ ଋଷି ବେଶ ହୁଏ, ସେତେବେଳେ ସୀତାଙ୍କର ହରଣ ହେବା ଥୟ। ତେଣୁ ଆଜି ରାବଣ ଛଦ୍ମବେଶୀ ଋଷି ବେଶ ସାଜିଛି, ସେତେବେଳେ ଆପଣମାନେ ଯେଉଁ ସୀତାମାନେ ମୋର ରହିଲେ, ଯେଉଁ ଭଉଣୀମାନେ ମୋର ରହିଲେ, ସେମାନେ କେୟାରଫୁଲି ରୁହନ୍ତୁ, ସେ ଦଳକୁ ଦେଖନ୍ତୁ, ସେ ଦଳର ହାବଭାବକୁ ଦେଖନ୍ତୁ, ସେ ଦଳର ମାନେ ସଭାପତିଙ୍କର ଯେଉଁ ଚିତ୍ର ଚରିତ୍ରକୁ ଦେଖନ୍ତୁ, ଯେଉଁ ଚିତ୍ର ଚରିତ୍ରକୁ ଲେଖାଶ୍ରୀ ମ୍ୟାଡ଼ାମ କହିଥିଲେ, ମୁଁ ନୁହେଁ, ଲେଖାଶ୍ରୀ ମ୍ୟାଡ଼ାମ କହିଥିଲେ ସେ ଦଳରେ ମହିଳା ଅସୁରକ୍ଷିତ, ଅସୁରକ୍ଷିତ ମହିଳା। ତେଣୁ ଆପଣମାନଙ୍କୁ ପୁଣି ଥରେ କହିବି, ମୁଁ ପୁଣି ଥରେ କହିବି ଯେ ନବୀନ ପଟ୍ଟନାୟକ ଆଉ ସଭାପତି ଠକ ଠକ ମନମୋହନ ବାବୁଙ୍କ ଭିତରେ ଦୁଇଟି ପାର୍ଥକ୍ୟ ଆପଣ ଦେଖିବେ, ଜଣେ ରାବଣ ହେଲେ ଆଉ ଜଣେ ରାମ, ବୁଝିଲେ? ତେଣୁ ଆପଣ କାହା ପାଖରେ ରହିବେ, କିଏ ଆପଣଙ୍କ ସମ୍ମାନ ଦେଇଛି, କିଏ ଆପଣଙ୍କ ଦୁଆର ମୁହଁରେ ଠିଆ ହେଇଛି, କିଏ ଆପଣଙ୍କୁ ଇଏ କରିଛି, ସେଇଟାକୁ ନିଶ୍ଚିତ ଭାବରେ ଥରେ ଦେଖିବେ। ଆଶା କରିବି ମୋ ଭାଇଟିଏ ମଧ୍ୟ ଯିଏ ନୂଆ କରିକି ଚିନ୍ତା କରୁଛି ଯେ ମୁଁ ବିଜେପି ଜଏନ୍ କରିବି, ଠକ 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 କଥା ଶୁଣିବେ ଆଉ ଏ ଭିଡ଼ିଓଟାକୁ ନ୍ୟୁଜ୍ 7 ଖୋଲିକି ଥରେ ଦେଖିବେ, କାହିଁ କାଳେ ଆପରେ ଆପଣଙ୍କ ପାଳି ପଡ଼ିଯିବନି ତ, ଆପଣଙ୍କୁ ବାହାର କରିକିନା ରୁମ୍ରେ ଆପଣଙ୍କ ଘରେ କିଏ ରହି। ଆରେ ଭାଇ, ମନ୍ତ୍ରୀ ଯଦି ଏ କଥା କରିବେ, ଯଦି ବାଡ଼ କ୍ଷେତ ଖାଇବ, କାହାକୁ କହିବା ଆମେ, କାହାକୁ କହିବା? ସେତେବେଳେ ମନ୍ତ୍ରୀ ଏ କାଣ୍ଡ କରୁଥିଲେ, ଏବେ ପୁଣି ପାୱାରରେ ଅଛନ୍ତି, ସରକାରରେ ଅଛନ୍ତି। ସେତେବେଳେ ବିଜେଡି ସାଙ୍ଗରେ ଆଲାଏନ୍ସରେ ଥିଲେ, ଏଇକ୍ଷଣି ତ ଡବଲ ଇଞ୍ଜିନର ସରକାର, ଡବଲ ଇଞ୍ଜିନ। ଆଉ ମହିଳାଟା ଯେତେବେଳେ ମାନେ ଅତ୍ୟାଚାରିତ, ପୀଡ଼ିତ, ଲାଞ୍ଛିତ ହେଇକି ଯିବ ଥାନାକୁ, ସେଠି ଥାନା ବାବୁ ସାଙ୍ଗରେ ବସିକିନା ଡାହାଣ ହାତ ମୁଢ଼ି ଆଉ ଇଏ ଖାଉଥିବ। ଏଇ ତ ଚାଲିଛି, ଏଇ ତ ଚାଲିଛି ଡବଲ ଇଞ୍ଜିନର ସରକାର। କହିବ ତ କାହାକୁ କହିବ, ମହିଳାଟା ନା କୋଉଠି ପାଇବ? ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧ, ବେଳ ଥାଉ ଥାଉ ଚେତି ଯାଅ, ତାହେଲେ ଯାଇକି ତମେ ସୁରକ୍ଷିତ ରହିବ। ମୁଁ ପୁଣି ଥରେ କହିବି, ଅସୁରକ୍ଷିତ ଜଣଙ୍କ ହାତରେ, ରାବଣ ହାତରେ ସବୁବେଳେ ଜଣେ ମହିଳା ଅସୁରକ୍ଷିତ, ଆଉ ଗୋଟେ ପଟରେ ରାମ। ଆପଣମାନଙ୍କ ଉପରେ ଛାଡ଼ିଲି, ଚିନ୍ତା କରିବେ ନିଶ୍ଚିତ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।